ସୁନାବେଡା ପୋଲିସ କୋରାପୁଟରେ ହୋଇଥିବା ଶିକ୍ଷକ ଆତ୍ମହତ୍ୟା କେସ୍ରେ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସଡିପିଓ ନିରଞ୍ଜନ ବେହେରା ସୁନାବେଡା ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 8/12/2019 ତାରିଖରେ କୋରାପୁଟର ଡିଇଓ ଅଫିସରେ କାମ କରୁଥିବା ଶିକ୍ଷକ ତଦନ୍ତ କରିବା ସମୟରେ ସେ ମୃତ ବ୍ୟକ୍ତି ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡାଙ୍କର ସ୍ତ୍ରୀ ମମତା ପାତ୍ର ଅଭିଯୋଗ କଲେ କି ତାଙ୍କ ସ୍ୱାମୀକୁ ନିର୍ଯାତନା ଦିଆଯାଇଥିବାରୁ ସେ ଆତ୍ମହତ୍ୟା କରିଛନ୍ତି। କିଛି ଲୋକ ତାଙ୍କ ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିଛନ୍ତି। ଏସ୍ଆଇଟି ଆମର ଫର୍ମେସନ୍ ହେଇଥିଲା ଏବଂ ଏଇ ଏସ୍ଆଇଟିର ନେତୃତ୍ୱ ନେଇଥିଲେ ସୁନାବେଡ଼ା ଥାନା ଆଇଆଇସି ସୁମିତ୍ରା ଜେନା ଏବଂ ସେମିଳିଗୁଡ଼ା ଆଇଆଇସି ଧୀରେନ କୁମାର ବେହେରା, ଓଆଇସି ସଦର ଥାନା ଜୟପୁର ଶିବଶଙ୍କର ସାହୁ ଏବଂ ଏସ୍ଆଇଟି ତଦନ୍ତ କଲା ପରେ ବହୁତ ତଥ୍ୟ ହସ୍ତଗତ ହେଇଥିଲା।
ଗତ କିଛିଦିନ ପୂର୍ବେ କୋରାପୁଟ ସହରରେ ଚିତ୍ତରଞ୍ଜନ ପଣ୍ଡା ନାମକ ଜଣେ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ରହି ବିଭିନ୍ନ ଦାୟିତ୍ୱ ସମ୍ପାଦନ କରୁଥିବା ଯୋଗୁଁ ତାଙ୍କ ଆତ୍ମହତ୍ୟା ଶିକ୍ଷକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶ୍ରୀ ପଣ୍ଡା ତାଙ୍କ ସୁଇସାଇଡ୍ ନୋଟ୍ରେ ତାଙ୍କ କାର୍ଯ୍ୟାଳୟର କିଛି ବ୍ୟକ୍ତିଙ୍କ ସହିତ ହାତ ମିଶାଇ ବାହାରର କିଛି ବ୍ୟକ୍ତି ତାଙ୍କୁ ମାନସିକ ଚାପ ଦେଉଥିବା ଜଣାଇବା ସହ ସେହି ଆଠ ଜଣ ବ୍ୟକ୍ତିଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ସେହିଦିନଠାରୁ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁଙ୍କ ତତ୍ତ୍ୱାବଧାନରେ ସୁନାବେଡ଼ା, ଜୟପୁର ସଦର ଏବଂ ସେମିଳିଗୁଡ଼ା ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଏ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଆଜି ଗିରଫ ହୋଇଥିବା ସମୀର ପାତ୍ର ଏବଂ ଅଭିମନ୍ୟୁ ପ୍ରଧାନଙ୍କ ମୋବାଇଲ ଫୋନ୍ରେ ଏଯାବତ୍ ଶ୍ରୀ ପଣ୍ଡାଙ୍କ ସହିତ ହୋଇଥିବା କଥାବାର୍ତ୍ତାର ଅନୁଶୀଳନ କରିବା ପରେ ସେମାନେ ମୃତକ ଶ୍ରୀ ପଣ୍ଡାଙ୍କୁ ମାନସିକ ଅତ୍ୟାଚାର ଦେବା ସହ ତାଙ୍କ ଆତ୍ମହତ୍ୟାର ପ୍ରମୁଖ କାରଣ ସାଜିଥିବା ପୋଲିସ ହୃଦୟଙ୍ଗମ କରିଥିବା ଶ୍ରୀ ବେହେରା ଜଣାଇଛନ୍ତି। ତେବେ ଘଟଣା ଦିନଠାରୁ ସମସ୍ତ ଆଠ ଜଣ କେଉଁଆଡ଼େ ଚାଲିଯାଇଥିବା ଯୋଗୁଁ ପୋଲିସର ତନାଘନା ଚାଲିଥିଲା। କିନ୍ତୁ ସମୀର ପାତ୍ର ଏବଂ ଅଭିମନ୍ୟୁ ପ୍ରଧାନଙ୍କ ମୋବାଇଲ ଫୋନ୍ରେ ହୋଇଥିବା ବର୍ତ୍ତମାନର କଥାବାର୍ତ୍ତାକୁ ଆଧାର କରି ପୋଲିସ ସେମାନଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିଲା ବୋଲି ଶ୍ରୀ ବେହେରା ଜଣାଇଛନ୍ତି। ଅନ୍ୟ ସଦସ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଆଉ କିଛି ଦିନ ମଧ୍ୟରେ ପୋଲିସ ନିଜ ଅକ୍ତିଆରକୁ ନେଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।